ଘଣ୍ଟା ଅଧିକା ଶୋଇବ। ଆଲୋ ହେ ମୀରା, ଆଲୋ ରହଲ ରହଲ, ପଛେ ପଛେ ଯାଉଛି ତ ନୂଆ ଅଣ୍ଡିରା।
लेकिन लौंडा यहाँ नहीं रुकता।
ଆଉ ଶୋଇବା ପାଇଁ
ମୁଁ ଏଠି ଅଛି।
ହେଇପାରିବ ନାହିଁ, ମୋ ଦ୍ୱାରା ଆଉ ଏତେ କାମ ହେଇପାରିବ ନାହିଁ। ଇଏ ଫାର୍ମ ହାଉସରେ 25 ଜଣ ଲୋକ ରହିବେ, ତାଙ୍କ ପାଇଁ ରୋଷେଇ କରିବି ମୁଁ, ଖାଇବାକୁ ଦେବି ମୁଁ, ହାଣ୍ଡି କରେଇ ଧୁଆ ଧୋଇ କରି ରଖିବି ମୁଁ। ଶଳା ଯୋଉ ସ୍ତ୍ରୀ ଲୋକଟା ରୋଷେଇ କରୁଥିଲା ସିଏ ପଳେଇଲା, ତା ବୋଲି କଣ ମୁଁ ମରିବି? ଶଳା ଯାବତ ଅଳିଆ ଏଇ ବୁଢା, ଏଇ ବୁଢା ପାଇଁ ଏଠି କେହି ମାଇପ ଲୋକ ରହିବା ପାଇଁ ଜମା ରାଜି ହଉନାହାନ୍ତି।
ଇଲୋ ହେଇଲୋ, ତମେ ସେଇଠି ଛିଡା ହେଇଛ, ମୁଁ ଏପଟେ ତୁମକୁ କେତେ ଖୋଜିଲିଣି।
ଆଉ
ଓ ବାବୁ,
ଇଏ ହଲୋ, ମୋ ଆଗରେ ପଛରେ ଗଣ୍ଡା ଗଣ୍ଡା ଆବୁ। ତୁ କିଏ ଲୋ? ତୁ କଣ ମୋ ମାଇପ? ତୋ ଆସିବା ବାଟକୁ ଅନେଇ ବସିଥାନ୍ତି।
ଆଉ ତମେ କଣ ମୋ ଗେରସ୍ତ? ତମ ସହିତ ସଙ୍ଗମ କରିବା ପାଇଁ ଚାଲିଅଛି ବୋଲି ତମେ ମନେ ମନେ ଭାବି ନେଇଛ।
ଏଟା ଭାରି ଅଖାଡୁଆ ସ୍ତ୍ରୀ ଲୋକ ଭଳିଆ ଜଣା ପଡୁଛି। ଓଏ ବାଙ୍ଗିରି ଚଢି, ଏଠିକି ଆସିଲୁ? ଆଗ ଏଠିକି ଆ, ତାପରେ ଯାଇ ଯୋଉ କଥା।
ତମେ ଡାକିଲେ ଯିବି, ନ ଡାକିଲେ ଯିବି ବା।
ହଁ, ଆ। ଲୋ ବାପ, ତୋ ଡିଜାଇନ ଦେଖିକି ମୋର ତ ହୋସ ଉଡି ଯାଉଛି। ମୁଁ ତତେ ପଚାରିବି କଣ?
ନାଇଁ ନାଇଁ, ହୋସ ଧର, ତାପରେ ଯାଇ କଥା ହବା।
ଆଚ୍ଛା, ତୋ ନାଁଟା କଣ କହନି?
ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା। ବାପଘର ପାଟକୁରା ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଦେଇଛି ମୋ ଅଣ୍ଡିରା। ଆଉ ଯିଏ ମତେ ମାରେ ଚାହାଣୀ ଚୋରା, ଭୁସି ଦିଏ ତା ଛାତିରେ ଛୁରା।
ଶଳା ଇଏ ପୁରା ଫୁଲ ଗିଅର ହେଇକି ଅଛି। ପଚାରିବି କଣ? ଆଚ୍ଛା, ତା ନାଁଟା କଣ କହନି?
କିଛି ପଚାର ଦରକାର ନାହିଁ। କହ କହ, କିଏ ଛିଣ୍ଡେଇବ? ତୁ ଛିଣ୍ଡେଇବୁ ନା ମୋର ଆଉ କିଏ ଛିଣ୍ଡେଇବ?
ତୋର ଛିଣ୍ଡେଇବି ମୁଁ।
ଆରେ ତାକୁ ମଉସା
ତାହେଲେ ଶୀଘ୍ର ଛିଣ୍ଡେଇ ଦିଅ, ମୁଁ ଆଉ ସମ୍ଭାଳି ପାରୁନି।
ଇଏ କଣ? ମୁଁ ସେ ନାରାୟଣ କହିଥିଲି ଗୋଟେ ଅବିବାହିତ ଝିଅ ପଠେଇବାକୁ, ୟାକୁ କଣ ପଠେଇଦେଲା?
କାଇଁ, ଅବିବାହିତ ଝିଅରେ ତମକୁ ତାକୁ ବାହା ହେଇଥାଅ।
ଓ
ସେଇ କଥା କହିଲୁ।
ଓହୋ, ତମ ତ ରୋଷେଇ ହେଲେ ଗଲା, ସେ ଅବିବାହିତ ବିବାହିତ ତମେ କଣ ପାଇବ କହିଲ?
ଓ ମଉସା, ତମେ କଥାଟା ଶୀଘ୍ର ଛିଡଉନ, ସେ ଯାଇ ରୋଷେଇ କରୁ।
ଛିଣ୍ଡା ଛିଣ୍ଡି କାମ ମୋର, ତୋ ମୁଣ୍ଡ କଣ ପାଇଁ ବଥଉଛୁ?
ଆଉ ମୁଣ୍ଡ ବଥେଇବନି କଣ ମୋ? ସମୟ ଆସି 12ଟା ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି।
ହଁ, ଖାଲି ଖାଇବା ଟାଇମିଂ ଜଗିଛୁ ଆଉ ଅଧଘଣ୍ଟା ଡେରି ହେଲା ତ ହସ ଉଠି ଯାଉଛି। ତୁ କଣ କାନ୍ଦିବୁ କି? ରୋଷେଇ କରିଦେଲୁ?
ମୁଁ ଆଉ ସେ ରୋଷେଇ ଫୋଷେଇ କିଛି କରିପାରିବିନି।
ଏଇଟୁକା ତାହେଲେ ଫାର୍ମ ହାଉସରେ ରୋଷେଇ କରୁଥିଲା। ଭଲ ଭଲ, ଏ ମୋର ଆସିଷ୍ଟାଣ୍ଟ ହବା ପାଇଁ ପୁରା ଫିଟ୍।
ଓ କାହିଁକି ତୁ ମୋ ବାହାଘର ଭୋଜି ପାଇଁ ରୋଷେଇ କରିବାକୁ ଯିବୁ କି ତୋର ଆସିଷ୍ଟାଣ୍ଟ ଦରକାର? ସେ କଥା ହେଇପାରିବନି। ଇଏ ବାପା, ଯାହା କରିବୁ ସବୁ ଏକା। ରୋଷେଇ ଘର ସଫା ପାଖରୁ ହାଣ୍ଡି କରେଇ ଧୁଆ ଧୋଇ ବି।
ବି
ହଁ,
ଆଉ ସି।
ମଉସା, ତମେ ଟିକେ କଥାଟା ଶୀଘ୍ର ଛିଡ, ତାର ରୋଷେଇ କରୁ।
ଏ ତୋ ନାଁ କଣ?
ଏ ଟୋକା, ମୋ ନାଁଟା ଟିକେ କହିଦେଲୁ।
କିଲୋ, ମୁଁ କେମିତି କହିବି? ମୁଁ କଣ ତ ଗେରସ୍ତ କି?
ହୁସିଆର, ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା। ବାପଘର ପାଟକୁରା ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଦେଇଛି ମୋ ଅଣ୍ଡିରା। ଆଉ ଯିଏ ମତେ ମାରେ ଚାହାଣୀ ଛୁରା, ଭୁସି ଦିଏ ତା ଛାତିରେ ଛୁରା।
ଏମିତିକା କଥା?
ହଁ,
ନା ନା, ୟାର ମୁଁ ଚଳିବନି।
ଚଳିବନି ତ? ହଁ, ଯାଉଛି।
ତମେ ଚାଲି ଯାଉଛ କୁଆଡେ? ସେ ତମର ହବନି, ମୁଁ ଶଳା ଏଠି କଣ ରୋଷେଇ କରି କରି ମରିବି ନା?
ଦେଖୁନୁ ସେ କେମିତି ଭାଉ ମାରି କଥାବାର୍ତ୍ତା କରୁଛି।
ତା କଥାରେ ଆମର କଣ ଅଛି? ଆମର ତ କାମ ହେଲା ରୋଷେଇ କାମ। ରୋଷେଇ କରିବ, ମାସ ପୁରିବ ତା ଦରମା ନବ।
ହଁ
ତାକୁ ତମେ ଏମିତି ଚୋରା ଚାହାଣି ମାରିବା କଣ ଦରକାର ଯେ?
ହଁ, ଟୋକା ଏଥିରେ ଠିକ କଥା ବୁଝିଛି। ଆଉ
ହଉ କହ, ମାସକୁ କେତେ କଣ ଦରମା ନବୁ?
କଣ କଣ ସବୁ କରିବାକୁ ହବ କୁହ, ତାପରେ ରେଟଟା ଫାଇନାଲ କରିବି।
ଏଇ ରୋଷେଇ କାମ କରିବୁ ଆଉ କଣ?
ଯଥା ହୁଁ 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 ଏ ରହିଯା, ସେ ଇତ୍ୟାଦି ଇତ୍ୟାଦି କଣ
ମାନେ ପରିବା କଟା, ଚାଉଳ ଧୁଆ, ମସଲା ବଟା, ହାଣ୍ଡି କରେଇ ଧୁଆ ଧୋଇ ଇତ୍ୟାଦି ଇତ୍ୟାଦି। କଣ ମୋ ମୁଣ୍ଡ ଗଣ୍ଡି। ମଉସା, ତମେ ତାକୁ ଟିକେ ବୁଝେଇଦେଲ।
କିଛି ବୁଝା ଦରକାର ନାହିଁ, ମୁଁ ସବୁ ବୁଝିଯାଇଛି।
କହ,
ଆଉ ଶୁଣ, ଖାଇବା ପିନ୍ଧିବା ପାଇଁ ମାସକୁ 10,000 ଟଙ୍କା ନେବି।
ହଉ, ମୁଁ ଏଠି ଅଛି।
ଆଉ ଶୋଇବା ପାଇଁ ମୋର ଗୋଟେ ପର୍ସନାଲ ରୁମ୍ ଦରକାର।
କାହିଁକି?
ମାସକୁ 2 ଥର ଛୁଟିରେ ଯିବି ମୋ ଅଣ୍ଡିରା ପାଖକୁ।
ଏଇ
କଣ କହୁଛ ଶୀଘ୍ର କୁହ, ମୋ ପାଖରେ ଟାଇମ୍ ନାହିଁ।
ସବୁ ଠିକ ହେଲା ଯେ, ଏ ମଇନ କୁଆଡେ ଗଲୁ?
ହଁ, ହେଲା।
କଣ ହେଲା କହୁନ?
ଗୋଟେ କାମ କର, ତୁ ଟିକେ ବାହାରକୁ ଯା, ମୁଁ ତା ସହିତ ଟିକେ ପର୍ସନାଲ କଥା ହେବି।
ଅନନି, ତମର ଏ ପର୍ସନାଲ କଥା ପାଇଁ କେହି ମାଇପ ଲୋକ ଏଠି ରହିବା ପାଇଁ ରାଜି ହଉନାହାନ୍ତି। ଆଜି ଯଦି ଏ ମୀରା ଏଠୁ ଯିବ, ମୁଁ ସତ କଥା କହିଦଉଛି, ଏନେ ଚକ୍ର ଢାବାକୁ ଯାଇ ଗାଡ଼ି କିଣି।
ନା ବେ, ସେ କଥାବାର୍ତ୍ତା
କଣ ପର୍ସନାଲ କହିବା କଥା କହୁଥିଲ, କୁହ।
ମାନେ ମୁଁ କଣ କହୁଥିଲି କି, ତୋର ତ ଲହୁଣୀ ବୟସ, ଏଇ ବୟସରେ ମାସରେ 2 ଦିନ ଛୁଟି ନେଇକି ଅଣ୍ଡା ପାଖକୁ ଗଲେ ତୋ ଦେହ ଗରମରୁ କଣ ଥଣ୍ଡା ହବ?
ହଁ ପରା। ତା ମାନେ ତମେ ମତେ 8-10 ଦିନ ଛୁଟି ଦବ?
ମୁଁ ତତେ କଣ ସେଇ କଥା କହିଲି?
କଣ କଥା ଶୀଘ୍ର କୁହ, ମୁଁ କିଛି ବୁଝିପାରୁନି।
ମୋ କହିବା କଥା କଣ କି, ମଝିରେ ମଝିରେ ମୋ ଦେହଟା ବି ହିଟ୍ ହୁଏ। ତେଣୁ ମୁଁ କଣ କହୁଥିଲି କି, ତୋ ସିଙ୍ଗିଲ ରୁମରେ ଆମେ ଯଦି ବେଳେ ବେଳେ ଡବଲ ହେଇଯିବା, ଆମ ଦି ଜଣଙ୍କ ଦେହ ଗରମରୁ ଥଣ୍ଡା ହବ।
ତା ମାନେ ତମେ କହୁଛ ତମେ ମୋର ମାସକୁ 4-6 ଥର ନକଲି ଅଣ୍ଡା ହବ?
ଏଇ ଠିକ କଥାଟା ତୁ ଏକଦମ ମଗଜରେ ପୁରେଇ ଦେଇଛୁ।
ହଁ ହେଲା, ତମେ ମୋର ମାସକୁ 4-6 ଥର ନକଲି ଅଣ୍ଡା ହବ, ହେଲେ ସେଥିପାଇଁ ମତେ କେତେ ଟଙ୍କା ମିଳିବ?
ହଁ, ଇ ଶଳା ମରିଯିବି ରେ, ଶଳା ମରିଯିବି ମରିଯିବି ଧନ ତୋରି ବିନା, ଇଏ ମରିଯିବି ମରିଯିବି ଧନ ତୋରି ବିନା। ମରିଲେ ତୋରକୁ 500 ଦେବି,
500? ଛି ଥୋ, ଏଇ ଚାଟି ଯିବ, ମୋ ପେଟ ପୁରିବ।
ନହେଲେ 1000 ଦେବି।
ତମ ବଂଶରେ କିଏ ବଡୁଆ ଥିଲା ନା ତମେ ଏକ ନମ୍ବର ଅଛ।
ଏମିତି କଣ କଥାବାର୍ତ୍ତା କରୁଛୁ?
ତମ ଭାଗ୍ୟ ଭଲ, ତମ ଗାଲକୁ ମୁଁ ଦି ଚାରି ଚାବୁଡା ଦେଇନାହିଁ। ଆଉ
କଥାବାର୍ତ୍ତା ଟିକେ ଶୁଣିବ କଣ କରିବ?
ଅରେ ବୁଢା ନାଳୁଆ, ମତେ ଟିକେ ରୋଷେଇ କରିବା ପାଇଁ ରଖିବେ ନା ବେଶ୍ୟାଗିରି କରିବାକୁ ରଖିବୁ?
ପାଟି ବନ୍ଦ କର। କେତେ ବଡ
ଗରମ କରିଲାଣି ପୁରା।
ମାର କିଏ ପାଟି ସେ କଥା ପ୍ରସଙ୍ଗରେ କହୁଥିଲି। ଏ ଯଦି ମୋ କଥା ତାର ପସନ୍ଦ ତ କାମ କରିବୁ, ତୁ ଏମିତି ଉତୁଆର ଯାକ ଭଳିଆ ହଉଛୁ କାହିଁକି? ଏଇ ଏ ମଇନ, ମଇନ ଭାଇ,
କଣ ନାଇଁ କହିବିନି ଶୀଘ୍ର ଯେ, କିନ୍ତୁ ମୁଁ ସେଥିପାଇଁ 1000 ଟଙ୍କା ନେବି। ଆଉ ମାଗଣା ମୋର କିଛି ହଉଛି?
କଣ ପର୍ସନାଲ କଥା ସବୁ ସରିଗଲା?
ହଁ ବେ ମଇନ, ମୁଁ ତ ଗୋଟେ ଏକ ନମ୍ବର ପିଲା, ବଢିଆ ପିଲା।
ହଁ, ଭଲ।
ଗୋଟେ କାମ କର, ଆଜି ଦିନ ପାଇଁ ତାକୁ ତ ରୋଷେଇରେ ସାହାଯ୍ୟ କର, ମୁଁ ତୋତେ କହିବି ଆଜି ଦିନ ପାଇଁ ହେଲା।
କହୁନ। ହଉ ହେଲା।
ଏଇ 1000 ଟଙ୍କା ଶୀଘ୍ର ଦେଇଦବ, ନହେଲେ ଉଲିବେ ତିନି କରିଦେବି।
ସେଠୁ କଣ ହେଲା? ଦେବି ତ ଖାଇବି। ମରିଯିବି ମରିଯିବି ଧନ ତୋରି ବିନା, ଇଏ ମରିଯିବି ମରିଯିବି ଧନ ତୋରି ବିନା।
କି ରେ ଶଳା, ହୋଲି ଫଟୋ ଉଠେଇଦେଲା ନା କଣ? 1000 ଟଙ୍କା, ତା ମାନେ ବୁଢା କଣ ଏଠି ଶଳା ଶୁଖୁଆକୁ ବିଲେଇ ଚମକି ରହିଲା ଭଳିଆ। ତୁ ତ ଛାଡ଼ିକି ଯିବା କଥା ନୁହେଁ, ଚାଲିଗଲା କଣ ପାଇଁ? ଆଚ୍ଛା, ଇଏ ମୀରା
ମୀରା ଦେଲାନି ଧରା, ବୁଢାର ବୋହିଗଲା ଝାଳ ଦେହ ସାରା।
ବଢିଆ ହେଇଛି।
ଏ ବୁଢା ହେଲାଣି କିନ୍ତୁ ତାର ପ୍ରବଳ ଅଛି, ଟିକେ ରହୁଛି।
ତୁ ସେ ବୁଢା କଥା କହନା ଲୋ।
ହେଲେ ମୁଁ ଏଠି ଏକୁଟିଆ ରହିବିନି।
ଆଉ
ଯଦି ଏକୁଟିଆ ପାଇଁ ମତେ କେତେବେଳେ ରାମ୍ପି ପକେଇବ, ମୋର ରହିବାର ନାହିଁ, ରୋଷେଇ କରିବି ନାହିଁ, ମୁଁ କି ଚାଲିଲି।
ଭାଇ ଭାଇ,
ନା, ମୁଁ ରହିବିନି।
ମୋ କଥା ଶୁଣି ରାଗିକି ଚାଲିଲା।
ମୁଁ ଜାଣି ସେ ବୁଢା ପ୍ରବଳ ପ୍ରବଳ।
ମୁଁ ତୋତେ କଥା ଦଉଛି, ଦିନ ରାତି ତୋର ମୁଁ ପୁରା ଫୁଲ ସାଥ ଦେବି।
ସତରେ ତ ମତେ ସାଥ ଦବ? ସତରେ ତ ମତେ ସାଥ ଦବ?
ସତ।
ତାହେଲେ ମୀରା ତମକୁ ଦବ ଧରା।
ତୁ ଧରା ଦେଲେ କଣ ହବ? ତୁ ବା ଚୁଡ଼ି ସିନ୍ଦୁର ପିନ୍ଧି ସାରିଛୁ।
ଇଏ ଶଙ୍ଖା ମିଛ, ଇଏ ସିନ୍ଦୁର ବି ମିଛ। ଇଏ ବୁଢା କଥା ମତେ ନାରାୟଣ ଆଗରୁ କହିସାରିଥିଲା। ଯଦି ବଜାର ଆସିଲା ବେଳକୁ ନିଜେ ନିଜେ ଶଙ୍ଖା ସିନ୍ଦୁର କିଣି ନିଜେ ନିଜେ ପିନ୍ଧି ଚାଲି ଆସିଛି। ସତ କହିବାକୁ ଗଲେ ତୁ ମୋର ଭାରି ପସନ୍ଦ। ଯଦି ତୁ ମତେ ସାଥ ଦବୁ ତାହେଲେ ମୁଁ ତୋ ପାଖରେ ରହିବି, ନହେଲେ ମୁଁ ଚାଲିଯିବି।
କହିଲା ନାଇଁ ଲୋ, କହିଲା ଆଲୋ ମୋ ବାଙ୍ଗିରି ଗେଡି, ତୁ ମୋ ମନ ମୟୂରୀ, ତୋ ପାଇଁ ଖୋଲା ରଖିଛି ମୋ ବଡି ପଞ୍ଜୁରୀ। ବୁଝିଲୁ ମୀରା, ଇଏ ନିରସା ଫାର୍ମ ହାଉସ ରହି ରହି ବଡିଟା ପୁରା ମୋର ଶୁଖିଲା ଶୁଖିଲା ହେଇଗଲାଣି। ତୁ ଯଦି ଓଦା କରିବା ପାଇଁ ଚାହୁଁଛୁ, ମୁଁ ମନା କରିବି କାହିଁକି? ଆଜିକାଲି ଯୁଗର ବାବା ସନ୍ନ୍ୟାସୀ କଣ୍ଟ୍ରୋଲରେ ରହିପାରୁନାହାନ୍ତି, ମୁଁ ରହିବି କେମିତି? ନା, ମୁଁ ତୋତେ କଥା ଦେଲି, ଦିନ ରାତି ପୁରା ଫୁଲ ସାଥ ଦେବି।
ପରମାନେଣ୍ଟ ନା ଟେମ୍ପୋରାରୀ?
ନାଇଁ ଲୋ ମୀରା, ଫୁଲ ପରମାନେଣ୍ଟ। କିନ୍ତୁ ବିଶ୍ୱାସ କର ମୀରା, ତତେ ଟିକେ ଏବେ ମୋ ସାଙ୍ଗରେ ଟେଷ୍ଟ ପରୀକ୍ଷା ଦେବାକୁ ପଡିବ।
ଚାଲୁନୁ, ଆଜି ରାତିରେ ପରୀକ୍ଷା କରିବୁ, ସକାଳକୁ ମତେ ରେଜଲ୍ଟ ଜଣେଇବୁ। ଆସେ ଆସେ, ମତେ ରୋଷେଇ ଘରେ ଦେଖିଦବୁ, ମୋର ପୁଣି କେତେ କାମ ଅଛି। ମୁଁ ଆସୁଛି।
ମଣିଷ ଭାଗ୍ୟ ପରିବର୍ତ୍ତନ ହେଇଗଲା, ଭଲ ଚାକରାଣୀଟେ ମିଳିଗଲା। ଏଣୁକୁ ମଣିଷ ଦିଟା ଅଧିକା ଖାଇବ, 2 ଘଣ୍ଟା ଅଧିକା ଶୋଇବ। ଆଲୋ ହେ ମୀରା, ଆଲୋ ରହଲ ରହଲ, ପଛେ ପଛେ ଯାଉଛି ତ ନୂଆ ଅଣ୍ଡିରା।